ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଡେରି ନ କରୁନୁ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା ହେଲା। ତ ଚାଲ ଚାଲ ଚାଲ। ଆଉ ଭିଡ଼ିଓରେ ଯଦି ଯିଏ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଆମକୁ ବଢ଼େଇ ଦିଅନ୍ତୁ। ଆଉ ଗୋଟେ ନୂଆ ଖବର ନା, ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମର 500 ସବସ୍କ୍ରାଇବ୍ ପୁରିଲାଣି ହେଲା। ସବୁଗୁଡ଼ା ଆମର 501 ନା 502 ଫ୍ୟାମିଲି ହେଲେଣି। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ମୋର ନମସ୍କାର। ତ ଚାଲ, ଆଜିର ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସାଙ୍ଗମାନେ, କ'ଣ କହୁଥିଲି ନା, ଆଉ ଯେମିତି ୱାଇଜାଗ ଆସିଲୁ ଆମେ ତ ଗଲା ମଙ୍ଗଳବାରରେ ଆସିଥିଲୁଣି ହେଲା। ତ ମଙ୍ଗଳବାର ଆସିଲୁ ଯେମିତି, ତ ମାଲିକ ତ ଆମର ଜ୍ୱର ହେଇଯାଇଥିଲେ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ଆଜି ସୋମବାର ନା? ହଁ, ଏତେ ଦିନ ରହିଲା ପରେ ଆଜି ଆମର ଡିସଚାର୍ଜ ହେଲା। ତ ଆମ ମାଲିକ ଚାଲ ଟିକେ ବୁଲାବୁଲି କରିକି ଆସିବା, ତମକୁ ଟିକେ ଫ୍ରି ଲାଗିବ, ଆମକୁ ଟିକେ ଫ୍ରି ଲାଗିବ, ତମମାନଙ୍କୁ ଟିକେ ୱାଇଜାଗ ଦେଖେଇଦେବି ବୋଲି ମୁଁ ଟିକେ ବାହାରିଲୁ ଆମେ ହେଲା। ତ ଦେଖ, ଆମ ମାଲିକ ଏବେ ପୁରା ଠିକ୍ ଠାକ୍ ହେଇସାରିଲେଣି, କିନ୍ତୁ ଠିକ୍ ଠାକ୍, କିନ୍ତୁ ତମେ ପୁରା ଶୁଖିଗଲ ବାବୁ, ମାଲିକ ପୁରା ଶୁଖିଗଲ ନା। ସାଙ୍ଗମାନେ, ସେଦିନ ଆସିଥିଲେ ଆମେ ଶ୍ରୀକାକୁଲମରେ, ବାବୁ ମୋର ସବୁ କଥାବାର୍ତ୍ତା ହେଇକି ଆସିଥିଲୁ, ଆରାମସେ ଟିକେ ମୁଟକା ଫୁଟକା ହେଇକି ଥିଲେ ନା, ଏବେ ପୁରା ଶୁଖି ଯାଇଛ ହେଲା। ଆଉ ତମମାନଙ୍କୁ କେମିତି ଦେଖାଯାଉଛି ମତେ ଟିକେ କମେଣ୍ଟ କରିକି ଜଣେଇବ। ଚାଲ, ଏଇଟା କ'ଣ, ଏଇଟା ମୁଁ ବି ଜାଣିନି ଏଇଟା କି ଛକ। ଆଉ ମାଲିକ ତ ଜାଣିଛନ୍ତି, ତାଙ୍କର ପୁରା ଏକ୍ସପିରିଏନ୍ସ ଅଛି ଆଉ ଭୁବନେଶ୍ୱର ବୁଲାବୁଲି କରିବାଟା, ଆଉ ୱାଇଜାଗରେ ତ ପୁରା ରକେଟ ଭଳିଆ କାଟିକି ନେଉଛନ୍ତି। ଆମେ ବି ଆକ୍ଚୁଆଲି ନର୍ସଙ୍କୁ କିଛି ଜଣେଇ ନ ଜଣଉନ ପଳେଇ ଆସୁଛୁ ବୁଲିଲା ଭଳିଆ ହେଲା ଏପଟେ। ଆମେ ଆକ୍ଚୁଆଲି ଏଇଠି ବାରଣ୍ଡାରେ ଟିକେ ୱାକିଂ କଲା ଭଳିଆ ବୋଲି କହିକି ପଳେଇ ଆସିଛୁ। ଆଉ ଏକଡ଼ର ପେସେଣ୍ଟ ବୋଲି କହିବ ବୋଇଲେ ଏଣ୍ଟ୍ରା ମାଟ୍ରା ନା କ'ଣ ମାଲିକ? ଚାଲ ଚାଲ, ଆଉ କୋଉଠି କୋଉଠି ବୁଲିବା ଦେଖିବା ହେଲା। ଆଉ ମାଲିକାଙ୍କର ଆଜି ଦେହଟା ପୁରା ଠିକ୍ ଲାଗୁଛି ନା, ଆଜି ଟିକେ ଭଲ ଖାଇବା ନେବା, ଭଲ ଖାଇବ। ଆଉ ସବୁଦିନ ସେ ମେଡ଼ିକାଲ ଖାନା ଖାଇ ଖାଇ ବୋର୍ ହେଇଯାଇଥିବ। ଆକ୍ଚୁଆଲି ଏଇଟା ଆଗରେ ପୁରା NH, old NH ଥିଲା ନା ବାବୁ? ଏଇଟା ପୁରୁଣା NH ଥିଲା। ହଁ, ମୁଁ ଭାବୁଥିଲି ସେ 2016, 16 ନାହିଁ, 18-19 ମସିହାରେ ଆସିଲା ବେଳକୁ ଏବେ ବେଶୀ ଟ୍ରାଫିକ୍ ରହୁଥିଲା ରୋଡ଼। ଏବେ ସବୁ ସେପଟେ ସେମିତି ହେଇକି ବାଇପାସ୍ ହେଇଗଲା, ଆନକାପିଲି ରୋଡ଼ ନା କ'ଣ ବୋଲି। ଏଇଟା ବି ହସ୍ପିଟାଲଟା ନା ବାବୁ? ଆକ୍ଚୁଆଲି ୱାଇଜାଗ, ବିଶାଖାପାଟଣାର ବଡ଼ ବଡ଼ ହସ୍ପିଟାଲ। ତ ଚାଲ, ଆମେ ଏପଟେ ଯିବା କି? ହଁ, ଟାଉନ ଭିତରକୁ ଯାଇକି ଆଉ କ'ଣ ସେ ଟ୍ରାଫିକ୍ ବିଜାର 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 ଲାଗୁଥିବ ହେଲା। ତ ଚାଲ, ଏମିତି ଆଗକୁ ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ ମୁଁ ତମକୁ ଆଗରେ ସେୟାର କରିବି ସିନା ହେଲା। ଆଉ ନାନୁ ଏପଟେ ବହୁତ ଦିନ ପରେ ଗାଡ଼ିରେ ବସିଲା, ଆଉ ଗୀତ ଫୀତ ଲଗେଇଛି ନା, ମୋର କପି ରାଇଟିଂ ପଳେଇ ଆସିବ ହେଲା। ଚାଲ ରହିବା, ଆଗକୁ ଯିବା, କ'ଣ ହବ କ'ଣ ନାହିଁ ମୁଁ ତମକୁ ଦେଖେଇବି। ମାନେ ଚାଲନ୍ତୁ, ଆମେ ତ ସେ ମାର୍କେଟ ଗୁଡ଼ାକ ଏବେ ଛାଡ଼ିକି ଆମେ ଏମିତି ବୁଲାବୁଲି ବୁଲାବୁଲି କରିକି ମୁଁ ତମକୁ ଦେଖେଇନି। ଆକ୍ଚୁଆଲି କ'ଣ ଦେଖେଇବି ତମକୁ, ଗଲା ବେଳକୁ ମୁଁ ଭଲରେ ଦେଖେଇଦେବି ବୋଲି ମୁଁ ଦେଖାଉନଥିଲି ହେଲା। ଏବେ ଆମେ ବିଚ୍ ଫିଚ୍ ଡେଇଁକି ପଳେଇ ଆସିଲେଣି ନା ମାଲିକ? ତ ଏବେ ଆମେ ଏଇଟା ଆସିଛୁ, ଏଇଟା କୋଉ ଜାଗା ମାନେ ଏଇଟା ଏପଟେ ତ ତମକୁ ଦେଖାଯାଉନଥିବ, ରାତି ହେଇଯାଇଛି ପୁରା। ଏଇଟା କୈଳାସଗିରି ପାହାଡ଼ ନା କ'ଣ ବୋଲି କହୁଛନ୍ତି ତାକୁ ହେଲା, ମୁଁ ବି ତ ବେଶୀ ଜାଣିନି। ଆଗରେ ଏଇଠି କୋଉଠି ରହିବା କି? ରହିଲେ ଆମ ଫ୍ୟାମିଲି ମେମ୍ବର ମାନଙ୍କୁ ଟିକେ ଦେଖେଇଦେବା କ'ଣ କ'ଣ ଏଇଠୁ କ'ଣ ଦେଖାଯାଉଛି। ଆକ୍ଚୁଆଲି ଅନ୍ଧାର ହେଇଛି ନା, ତମକୁ ଆଉ କ'ଣ ଦେଖେଇବି। ଏଠି ଦିନରେ ସକାଳ ସକାଳ ଆସିଥିଲେ ବଡ଼ ଭଲ ଦେଖାଯାଇଥାନ୍ତା। ଚାଲ, ଅଲ୍ ଡନ୍। ଚାଲ, ସମସ୍ତେ ଅଛନ୍ତି ଏବେ, ଆମକୁ ଦେଖିକି ଓଡ଼ିଆ ବାଲା ବୋଲି କହିବେ ନା କ'ଣ ବୋଲି କହିବେ ନା, ଯାଇକି ଓହ୍ଲେଇବା, ଓହ୍ଲେଇଲା ପରେ ତାଙ୍କର ରିଆକ୍ସନ୍ କେମିତି ହେଉଛି ଦେଖିବା ହେଲା। ଚାଲ, ଏବେ ପାଇଁ ରହିବା, ରୁହ, ମୁଁ ତମକୁ ଆଉ ଗୋଟେ ମୋବାଇଲରେ ମୁଁ ସୁଟ୍ କରିବି ହେଲା। ସୁଟ୍ କଲା ପରେ ମୋ ମୋବାଇଲରେ ଆକ୍ଚୁଆଲି କେମିତି ଆସିବ ତ ଦେଖ, ଏମିତି ଆସୁଛି। ମୁଁ ଆକ୍ଚୁଆଲି ସେ ମୋବାଇଲରେ ସୁଟ୍ କରିଦେବି, ସେ ମୋବାଇଲରେ ସୁଟ୍ ହେଲେ ଭଲରେ ଆସିବ ହେଲା। ତ ଆମ ମାଲିକର ମୋବାଇଲରେ ଆକ୍ଚୁଆଲି ମୁଁ ସୁଟ୍ କରିବି ବୋଲି କହୁଥିଲି, କିନ୍ତୁ ସେଥିରେ ବି ଆକ୍ଚୁଆଲି ଭଲରେ ଆସୁନି ହେଲା। ମୋ ମୋବାଇଲରେ ହିଁ ଦେଖିଦିଅ। ତ ତମକୁ ଦେଖ, ସେ ଯେଉଁଟା ଏମିତି ଦେଖାଯାଉଛି ନା ଲାଇଟ୍ଟା, ସେଇଟା କ'ଣ ଜାହାଜ ଗୁଡ଼ାକ ଯାଇଛି ବୋଧେ, କ'ଣ ମାଛ ଫାଚ ନା କ'ଣ ସେଇଟା ବି ମୁଁ ଭଲରେ ଜାଣିନି। ତ ଏଇଟା ହେଉଛି ଉପରେ କୈଳାସଗିରି ପାହାଡ଼। କ'ଣ ହେଲା? ଏଇଟା ହଲୁନି, ପାଣି ବୋଟଲ ଗୁଡ଼ାକ ହଲୁଛି। ପାଣି ବୋଟଲ ଏଇଠି ମଝିରେ ଯାକ ଅଛି। କ'ଣ ମେଡ଼ିସିନ ଯାକ ନା କି ମସଲା ଯାକ ଏଇଟା? ତ ଏଇଠି ଦେଖିବା ଏଇଠି କ'ଣ କ'ଣ ମିଳୁଛି। ଏଇଠି ଟିକେ ଟିକେ ଲାଇଟ୍ ଜଳିକିଆ କରିକି ଯିବା, କ'ଣ ହେଉଛି।
ଦେଖୁଛନ୍ତି, ମୁଁ ମେଡ଼ିକାଲରେ ରହି ରହି ମୋ ନିଶ ଗୁଡ଼ାକ ବି ବହୁତ ବଡ଼ ବଡ଼ ହେଇଗଲା, ଆମ ମାଲିକର ବି ଦାଢ଼ି ଗୁଡ଼ାକ ସବୁ ବଡ଼ ବଡ଼ ହେଇଗଲା। ଆଉ ଦେଖ, ଆକ୍ଚୁଆଲି ଏଇଠି ବି ତୁମକୁ ଭଲରେ ଦେଖାଯାଉନଥିବ ହେଲା। ଆଗକୁ ସେପଟେ, ଆଗକୁ ପୁରା ସେପଟେ ଯିବା। ସେପଟେ ଗଲା ପରେ ଯାଇକି ସେଠି ପୁରା ଲାଇଟିଂ ପାଖେ ଯାଇକି ଟିକେ ପାଣି ହେଲେ ଚୁଇଁକି ଯିବା ହେଲା। ନାଇଁ କଲେ ଦେଖିବା, କାମ ଯଦି ସରୁଛି ଯଦି ବୋଲେ କାଲିକି ଦେଖିବା, ଯଦି ସୁବିଧା ହେଲେ ନେକ୍ସଟ ବ୍ଲଗ୍ରେ ଆସିବା, ନାଇଁ କଲେ କାଲିକି ଏ ବ୍ଲଗ୍ରେ ହିଁ ଆଣିଦେବି, କୌଣସି କ'ଣ ନାହିଁ। ଆଗକୁ ବଢ଼ନ୍ତୁ, ନିଶ୍ଚୟ ଜାଣିଦେବେ। ଆଉ ଭିଡ଼ିଓ ଯଦି ଯିଏ ନୂଆ ଅଛନ୍ତି, ସବସ୍କ୍ରାଇବ୍ କଲେ ହିଁ ନେକ୍ସଟ ବ୍ଲଗ୍ କ'ଣ ଆସୁଛି କ'ଣ ନାହିଁ ଜାଣିପାରିବେ ହେଲା। ତ ଚାଲ, ଏବେ ପାଇଁ ରହିବା। ମାଲିକ କ'ଣ କ'ଣ କରୁଛନ୍ତି, ଆମେ ଟିକେ ତାକୁ ସାହାଯ୍ୟ କରିଦେବା, ତାପରେ ଏଇଠୁ ବାହାରିବା ହେଲା। ସାଙ୍ଗମାନେ, ଏବେ ବାହାରିଲୁଣି, କିନ୍ତୁ ଦେଖନ୍ତୁ ସବୁ ଭାଇନା ଭାଇମାନଙ୍କର ରିଆକ୍ସନ୍ ଗୁଡ଼ାକ ସବୁ ଥାର ଆସିଛି ବୋଲି କାଲି ଦେଖିକି ହିଁ ଅଛନ୍ତି। ଆରେ, ଥାର ତ ଆସିଛି ଏଇଟା, ଆଉ ଯଦି ଫର୍ଚୁନର ଯଦି ଆସିଥାନ୍ତା ବୋଲେ ତାଙ୍କ ରିଆକ୍ସନ୍ ଆଉ କେମିତି ହେଇଥାନ୍ତା କି? ଚାଲ, ଏବେ ମୁଁ ତୁମକୁ ଏଠୁ ପୁରା ସେପଟେ ଲାଷ୍ଟ ଯାଏଁ ଦେଖେଇ ଦେଖେଇ ନେବି ହେଲା। ଗୀତ कहाँ गया? ଓହୋ, ମୋର ସିଟ୍ ବେଲ୍ଟ ଲଗେଇନି। ସିଟ୍ ବେଲ୍ଟ ଟିକେ ଲଗେଇଦେବା, ତାପରେ ପଳେଇ ଯିବା ଆଗକୁ ଆଗକୁ। ଏ ରୋଡ କେମିତି ବଣ ଭଳିଆ ଥିଲା ନା, ଏବେ ପୁରା ଚକାଚକ କରିଦେଇଛନ୍ତି ଆଉ। ଓ ଲୋ ଲୋ ଲୋ। ଚାଲ ସାଙ୍ଗମାନେ, ଦେଖିଲେ ନା, ଏଇଠି ଏବେ ପାଇଁ ଏଇଠି ରହିବା ହେଲା। ଆଉ ଗୋଟେ ପୁରା ସେପଟେ ବିଚ୍ ଗୁଡ଼ାକ ଆସିବ ନା, ସେଇଠି ଟିକେ ଆସିବା ହେଲା। ନାଇଁ ବୋଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ। ତମେ ବି ଦେଖିବା ଲୋକ ମାର୍କେଟ ଯାକା ସୋମନାଥ ଭାଇ ଦେଖଉଛି ବୋଲି କହିବେ ନା ମାଲିକ। ତାହେଲେ ଟ୍ରାଫିକ୍ ଗୁଡ଼ାକ ଡେଇଁ ଯିବା ହେଲା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ବିଚ୍ ରୋଡ଼କୁ ପଳେଇ ଆସିଲେଣି। ଏପଟେ ଯେତିକି ସବୁ ଏପଟେ ଅଛି ନା, ଏପଟେ ସବୁ ଏଇଟା ଗୁଡ଼ା ବିଚ୍ ଯାକ ହେଲା। ତ ମୁଁ ତମକୁ ଗ୍ଲାସ୍ ଟିକେ ଓହ୍ଲେଇ ଦେବି, ଆଉଛି ନା ନାହିଁ? ଦେଖାଗଲା ନା? ସେପଟେ ନଦୀ ନାହିଁ, ପାଣି ପାଣି ସବୁ। ଏ ନଡ଼ିଆ ଗଛ କୋଉଠୁ ଆଣିକି ଲଗେଇ ଦେଇଛନ୍ତି ନା କି ଗାତ ଗୋଳେଇକି? ଆକୁ କ'ଣ କହିବେ ବାବୁ? ଆକୁ କ'ଣ କହିବେ? Under water. ଏବେ ତ ସବୁ ବନ୍ଦ ହେଇଯାଇଥିବ। ଲୋ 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 ଲୋ। ଆଁ?
ସବମେରାଇନ୍।
ସବମେରାଇନ୍। ଦେଖ ଦେଖ, ଦେଖିଦିଅ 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 ଦେଖିଦିଅ, କେମିତି ବିଚ୍ ଇଏ ପାଣି ଗୁଡ଼ାକ ନା। ଆକ୍ଚୁଆଲି ନା ରାତି ହେଇଗଲା ହେଲା, ଯଦି ଦିନ ହେଇଥିଲେ ମୁଁ ଯାଇକି ଗାଧେଇକି ପଳେଇ ଆସିଥାନ୍ତି। ଏବେ ଟିକେ ଯାଇକି ବୁଡ଼ିକି ପଳେଇ ଆସିଥାନ୍ତି। ମୁଁ କେବେ ସମୁଦ୍ରରେ ଗାଧେଇନି।
ନିଆଁ ନିଆଁ ଅଠା ଅଠା।
ଅଠା ଲାଗିଲାଟା, ଅଠା ଲାଗିଲା। ଏ ପାଣି ଗାଧେଇଲା ପରେ ବି କୋଉଠି ହେଲେ ଆଉ ଗୋଟେ ସଫା ପାଣି ଗାଧେଇବାକୁ ପଡ଼ିବ, ଆଉ ଦେହ ଗୁଡ଼ାକ ଅଠା ଅଠା।
ପୁରା ଗାଧେଇଥିଲି ଯୋଉ ଚୁଟି ଝଡ଼ିଗଲା।
ସେମିତି ଆଉ ସେତେବେଳେ ମୋ ଗୋଡ଼ର ଚୁଟି ଗୁଡ଼ାକ ଏମିତି ବାଲୁ ଭଳିଆ ହେଇଯାଇଛି, ସେ ଚୁଟି ଜାଗା ଝଡ଼ି ଯାଉନି। ଆଉ ତମକୁ କ'ଣ ଦେଖେଇବି ଏଇଠି? ଏଇଟା ଗୋଟେ, ଏଇଟା ବି ହୋଟେଲଟା ବୋଧେ ହବ ନା କ'ଣ?
ଦୋସା।
ଓ, ଏଠି ସବୁ ଇଡଲି ଦୋସା ଆନ୍ଧ୍ରାରେ ଆଉ କ'ଣଟା ମିଳିବ ଯେ?
ଇଡଲି ଦୋସା ଖାଲି।
ଇଡଲି ଦୋସା ଆଉ ଯୋଉଟା ସବୁ ଖାଇଲେ ରାଗ। ସେ ସାରା 2 ଦିନ ଯୋଉ ଏଠି ଆନ୍ଧ୍ରା ଖାନା ପଡ଼ିଲା ନାହିଁ, ଜୁଡ଼ା ଖାଇଲେ ଝାଡ଼ା ହେଇଯାଉଥିଲେ ହେଲା। ଦିନରେ ଆସିଥିଲେ ବଢ଼ିଆ ହେଇଥାନ୍ତା, ସକାଳୁ ସକାଳୁ ଏଗୁଡ଼ାକ ବଢ଼ିଆ ଦେଖାଯାଇଥାନ୍ତା ଏଗୁଡ଼ାକ ସବୁ। ଏଇଠି ସଣ୍ଡେ ସଣ୍ଡେ କ'ଣ ଇଏ ହଉଛି ନା ବାବୁ, ନା ମର୍ଣ୍ଣିଂରେ ସକାଳୁ ସକାଳୁ ଏଗୁଡ଼ାକ ରୋଡ଼ ଆଗୁଳି ଦଉଛନ୍ତି କେବେ ଗୋଟେ?
ରନିଂ କରିବା ପାଇଁ। ସ୍କେଟିଂ କରୁଛନ୍ତି।
ସବୁ ଯାକ ଖେଳା ଖେଳି ହଉଛନ୍ତି। ଆମ ଭୁବନେଶ୍ୱର ବି ହଉଛି ନା, ଯୋଉ ଇଏ ପାଖରୁ ରାମ ମନ୍ଦିର ଚକରୁ ଯେ ସେପଟେ ଇଏ ଯାଇ କେବେ ଗୋଟେ ହଉଛି, ସପ୍ତାହକୁ ଥରେ ନା ମାସକୁ ଥରେ ନା କ'ଣ?
କେବେ ଗୋଟେ ହଉଛି।
ହଁ। ମୁଁ ଶୀତ ମାସରେ ଦେଖିଥିଲି ନା ଭଳିଆ ଲାଗୁଛି।
ଶୀତ ମାସରେ ହିଁ ଅଧିକାଂଶ ହୁଏ ସେ ସବୁ।
ଆଉ ଏଡ଼େ ଏ ବିଲ୍ଡିଂଟା କ'ଣ ଜାଣିଛ ନା, ଦେଖିଛ ନା? ନବାଟାଜ ନା ନବାତାଜ?
ନୋଭୋଟେଲ।
ନବାଟାଲ। ଏଥିରେ ସବୁ ଯେତେ ବଡ଼ କ୍ରିକେଟ ଖେଳାଳି ଗୁଡ଼ାକ ସବୁ ଯାକ ଆସିଲେ ଏଠି ରୁହା ରୁହି କରୁଛନ୍ତି। ଆଉ ସବୁଠୁ ମାନେ ଯେତେ ମାନେ ବଡ଼ ବଡ଼ିଆ ଲୋକ ଗୁଡ଼ାକ, ଆମେ ତ ଜାଣିନେ ବେଶୀ। ଦିନେ ଯାଇକି ରହିବା କି?
ଚାଲ।
ଗୋଟେ ରାତି କେତେ ହବ ଖର୍ଚ୍ଚ?
10,000।
ହଁ, ଆମେ ମେଡିକାଲରେ ଏବେ ଦିନକୁ ଦେଇ ଦଉଥିଲୁ 8,000, କିଛି ନା ଏଠି ରହିଗଲେ ଘଣ୍ଟା ହେଇଗଲା। ଦେଖିଲେ ନା, ସେ ଲଜଟା ହଉଛି ଏଇଟା ହେଲା ନବାଟାଲ ନା ନବାତାଜ। ଦେଖିଦେଇ ତ ବାହାରୁ ଏମିତି। ଏଇଟା ହଉଛି ତାର ଏଣ୍ଟ୍ରି ଗେଟ୍। ସିକ୍ୟୁରିଟି ଗୁଡ଼ାକ କେମିତି ଚେକିଂ ଚାଲିଥିଲା ସବୁ। ଚେଞ୍ଜ କର।
ସାଉଣ୍ଡ ଆସୁଛି।
ଇଏ ନାହିଁ ତ ଏଇଠି ଯାକ କ'ଣ କ'ଣ ସାଉଣ୍ଡ ଆସୁଛି, ମାଲିକ କହୁଛନ୍ତି। ଏମିତିରୁ ବି ଗୋଟେ ଆମର ଭୁବନେଶ୍ୱର ଅଛି ନା?
Welcome bye.
ଓ, welcome. ଚାଲ ସାଙ୍ଗମାନେ, ଆଉ ଥରେ ଏବେ ଇଏକୁ ପଶିଗଲେଣି ଆମେ ଟାଉନ୍ ଭିତରକୁ। ପଶିକି ଆଉ ଥରେ ମେଡ଼ିକାଲ ପଳେଇଯିବା। ଆଉ ଆକ୍ଚୁଆଲି ମୁଁ ମେଡ଼ିକାଲରେ ବି ସବୁ ଭିଡ଼ିଓ ପତ୍ର ସବୁ କରିଥାନ୍ତି ହେଲା। ତ ମୁଁ ଗୋଟେ ଜାଗାରେ କରିଥିଲି, ତ ନର୍ସ ସିକ୍ୟୁରିଟି ବାଲା ଯାକ ସବୁ ଜାଗା ଗାଳି କଲେ, ତେଲୁଗୁରେ ଗାଳି କଲେ। ମୋତେ ତ ବୁଝୁନଥିବ, ଆଉ ତେଲୁଗୁରେ କ'ଣଟା କହିବି ତମକୁ? ବାକି କେମିତି କର ନାହିଁ ଭିଡ଼ିଓ ବୋଲି କହୁଥିଲେ। ଏଇଟା କେମିତି ଚିହ୍ନ ଚିହ୍ନ ହେଇଗଲା, ଆମେ ବିଚ୍ ରୋଡ଼ ଆସିଲେ ବୋଲି ନା କ'ଣ?
ସେ ଲଠା ଯାକ।
ହଁ, ଲଟା ଲଟା ବେଶୀ ନାହିଁ ତ, ଗୋଟେ ଘଣ୍ଟାଟେ ଅଧଘଣ୍ଟା ବସିବ ଯେତେବେଳେ ଦିହ ଯାକ ପୁରା ଲଟା ଲଟା ହେଇଯିବ। କୁହୁଡ଼ି ଏବେ ଆମେ ଯାଇଥିଲୁ ନା ଯେମିତି, ସେ କୁହୁଡ଼ି କୁହୁଡ଼ି ଗାଇ ଯାଉଥିଲା ସେ ଏରିଆ ଯାକ କେମିତି।
ଦେଖାଯାଉ ନା।
ଏଠିକି ଚାଲ।
ସିଟ୍ ସିଟ୍।
ହଁ, ସାଙ୍ଗ, ଚାଲ ସାଙ୍ଗମାନେ, ଏଇଠି ଦେଖ, ମାଲିକ ଆମର କୋଉଠି ଖାଇବା ବୋଲି କହୁଛନ୍ତି।
ଟିଫିନ ଫିଫିନ ମିଳିବ।
ଦେଖ, ଏଇଠି ବି ଦୋକାନ ଅଛି, ଗାଡ଼ି ତାଙ୍କେ ରଖିଲେ। ଏଇ ଦୋକାନ କି ରଖ, କୋଉଠି ପାର୍କିଂ।
ଆଉ କୋଉଠି ଖାଇବା?
ଏଇଟା ଦେଖ, ତାଙ୍କର ଗେଟ୍ ପରା ନା କି ସେଇଟା? ତାଙ୍କର ଗାଡ଼ି ବି କିଛି ବାହାରିବ ବୋଲେ ଗାଳି କରିବ ବୋଲେ ସରିବ। ଚାଲ ସାଙ୍ଗମାନେ, ବୁଲିବା ଯାଇକି ସେପଟେ ଯାଇକି ଖାଇବା ହେଲା। ତ ଆମେ ଯେଉଁ ଦୋକାନରେ କି ଖାଇବା ବୋଲି କହିଲୁ, ସେ ଦୋକାନରେ ମାନେ ସରିଯାଇଥିଲା ଇଡଲି ହେଲା। ତ ଏବେ ଆମେ ସାଇଡ଼୍ ଦୋକାନରେ ଆସିଛୁ। ଏଇଠି ଦେଖିବା, ଏଇଠି ବି ଯଦି ଇଡଲି ଥିଲେ ତ ଖାଇବା, ନାଇଁ କହିଲେ କ'ଣ ମିଳିବ ସେଇଟା ଖାଇବା। ପ୍ରାୟତଃ ଏଠି ଚାପାତି ହିଁ ରଖୁଛନ୍ତି ବୋଧେ। ମାଲିକ କ'ଣ କଥା ହେବେ ତେଲୁଗୁରେ ଦେଖିବା। అనే ఇడ్లీ ఏంటి ఉన్నాయా? ఇడ్లీ ఏంటి ఉన్నాయా? లేదా? ఇడ్లీ ఏంటి లేదా? କୋଉଠି ଯିବା ହେଲା ଆଉ? ଏଇଟା ତ ଫାଷ୍ଟ ଫୁଡ ଜାଗା ବାବୁ। ଦେଖିବା, ଲାଷ୍ଟ ବୁଲି ବୁଲି ଆସିକି ଏବେ ଆଇଁଷ ଦୋକାନରେ ପଳେଇ ଆସିଲେ। ଏଇଟା ବି ସବୁ କ୍ଲୋଜ୍ ହେଇଗଲା ବୋଧେ, ତାୱା ଫାୱା କାଟିଦେଲେ। କ୍ଲୋଜ୍ అయిపోయింది అన్నయ్య, କ୍ଲୋଜ୍। ଆରେ ସବୁ କ୍ଲୋଜ୍ ହେଲାଣି, ଆମକୁ ଏବେ ଖାଇବାକୁ ମିଳିବ ନା ନାହିଁ? ଚାପାତି କ'ଣ ଖାଇବ କି ନହେଲେ?
କିଛି ଗୋଟେ ଦୋକାନ ଦେଖିବ।
କୋଉଟା? ଚଣା ପଣା ଦୋକାନ ଭଳିଆ ଲାଗୁଛି, ମିକ୍ସଚର ଦୋକାନ, ମିକ୍ସଚର ଦୋକାନ ଭଳିଆ ଲାଗୁଛି। ମତେ ମୁଁ ଭିଡ଼ିଓ କରିବା ଚକ୍କର ମତେ କିଏ ଡୁସିକି ପଳେଇଗଲା, ଆଉ ଟେନସନ୍। ପିନା କାନ ପଳେଇଗଲା। ଏବେ ତମର ସିନା ଟଙ୍କା ଅଛି, ତମେ ଜଏନ୍ ହେଇଯିବ, ମୋ ପାଖରେ କିଛି ନାହିଁ। ଆରେ ଦେଖିଲ ନା, ଉତ୍ପାତିଆ ପିଲା ଯାକ ତ, ଆଉ କେମିତି ବ୍ରେକ୍ ମାରୁଛନ୍ତି। କ'ଣଟା ସେଟା? ନାଇଁ ବାବୁ, ସେଟା ଟଙ୍ଗେଇଛନ୍ତି ସବୁ, ଇଏ ଦୋକାନ ନାହିଁ ସେଟା। ଚାଲ, ଆମ ପାଇଁ କି ସେଟା ଏମିତି ଇଏ ଆଡ଼ୁ ବ୍ୟାକ୍ କରୁ ବାଇଆ ଲୋକ ଯାକ ତ ସବୁ। ଆଉ ଦେଖେ ଦେଖେ ଦେଖେ, କେମିତି ବ୍ୟାକ୍ କରୁଛନ୍ତି। ଚାଲ, ଆଗକୁ ଯିବା, ଯୋଉଟା ମିଳୁଛି ସେଇଟା ଖାଇବା, ନାଇଁ ଯଦି କହିଲେ ଆଉ ମେଡ଼ିକାଲରେ ଯିବା। ମେଡ଼ିକାଲରେ ସେ ଇଡଲି ଯୋଉଟା ମଗେଇବା, ଇଡଲି ଖାଇକି ଶୋଇ ପଡ଼ିବାର ଅଛି। ଆଉ କ'ଣଟା ଅଛି ସେଇ ଦୋକାନରେ? ତ ଫାଷ୍ଟଫୁଡ଼ଟା ସେଇଟା ସରିଗଲା। ଆଉ ଏଇଠି ଇଡଲି ନାହିଁ, ସେ ଚାପାତି ପାପାତି ସବୁ ଗୁଡ଼ାକ। ଦୋସା ହଉଥିଲା ବୋଧେ ବାବୁ ଏଇଠି।
ବର୍ଷା।
ଦୋସା, ଦୋସା, ଦୋସା ନା ଦୋସା?
ଖାଇବ ଏଇଟା ନା?
ନା।
ଚାଉମିନ ଖାଇବା।
ଚାଉମିନ ଖାଇବା କି ହେଲା? ଚାଲ ସାଙ୍ଗମାନେ, ଏଇଠି କ'ଣ ଚାଉମିନ ଫାଉମିନ ହେଉଛି ବୋଧେ, ଏଇଠି କ'ଣ ଖାଇକି ପଳେଇବା।
ଚିକେନ ଚାଉମିନ।
ଆଇବ ନାହିଁ। ଆରେ ଆରେ ଭାଇ, ଆମର ଭାଗ୍ୟ ହିଁ ଖରାପ।
ଏଗୁଡ଼ାକ ଅଛି, କିନ୍ତୁ ଏଇଟା ଇଚ୍ଛା ଲାଗିବ ନାହିଁ ହେଲା। ହାମା ହାଲିଆ ଲାଗିଲା ଚାଲି ଚାଲି। ଏଇଟା କ'ଣ ହବ? Driving class. ସେ ଇଏଟା ଟିକେ ଯାଇକି ଏବେ ବୁଲିକି ପଳେଇ ଯିବା, ଯୋଉ ମହିନ୍ଦ୍ରା ସୋରୁମଟା। କୋଉଠି ଯିବ? ତାଙ୍କୁ ଆଡ଼େ ହସ୍ପିଟାଲ ପଳେଇ ଯାଉଛନ୍ତି, ଆପୋଲୋ। କ'ଣ ମେଡ଼ିସିନ କିଣିବେ ନା କ'ଣ? ଚାଲ, ତାଙ୍କେ କିଣିକି ଆଣନ୍ତୁ, ଆମେ ଗାଡ଼ି ପାଖରେ ଏଇଠି ରହିଥିବା। ଗାଡ଼ି ଲକ୍ କାଢ଼ିଦେଲା, ଆମେ ଯାଇକି ବସିଥିବା, ସିଏ ଆସିଲା ପରେ ବାହାରିକି ଯିବା ହେଲା। ଚଲ ବାବା। ଆରେ ବାବା, ଟିକେ ଚାଲିକି ଆଇଲେ। ଆକ୍ଚୁଆଲି ୱାଇଜାଗଟା ପାହାଡ଼ ଉପରେ ଗାଁଟା ନା, ଯୁଆଡ଼େ ଉଠିଲେ ଟାଉନ୍, ଯୁଆଡ଼େ ଚଢ଼ା। ବା ରୁହ ରୁହ, ରହିବା ରୁହ, ସିଏ ଆସୁ, ଆଇଲେ ବାହାରିବା। ଟାଇମ୍ 11ଟା ହେଇଗଲାଣି ନା? ମାନେ ଦେଖନ୍ତୁ, ଇଡଲି ଆଉ ଚଟନି ଆଉ ଏଇଟା ତରକାରୀ, ଆଳୁ ତରକାରୀ ନା କ'ଣ, ଆଉ ଏଇଟା କଳାଟା କ'ଣ ଆଚାର ନା କ'ଣ? ମାଲିକ, ସେଟା କ'ଣଟା? ସେଟା ଚାଟିଛ ନା?
ଚଟନି ବୋଧେ।
ଜୋର ଜାର ରାଗ ହେଇଛି। ଆଉ ସେଇଠି ତ ଆମେ ଯେଉଁ ମେଡ଼ିକାଲରେ ଯେଉଁ ଖାଉଥିଲେ, ସେଇଟା ଟିକେ କମ୍ କମ୍ ରାଗ ହେଇଛି। ଏଇଟା ତାଠୁ ବାପା ଭଳିଆ ରାଗ ହେଇଛି। ଚାଲ, ଆମର ଏତିକି ସବୁ ଆଇଟମ୍ ଆସିଛି, ସବୁ ଉଠେଇଦେବା, ତାପରେ ଯିବା। ଆମେ ଖାଇସାରିଲୁ ସାଙ୍ଗମାନେ। ବାପା, ଯୋଉ ରାଗ ଏପଟେ, ମାଲିକର ତ ନାକ ପାଟିରୁ ପାଣି ବାହାରି ପଡୁଛି ଏପଟେ। ପାଣି ପିଇବ? ପାଣି ପିଇବ? ସିଟ୍ ବେଲ୍ଟଟାକେ ଲଗେଇଦେବା, ରୁହ। ଯୋଉ ପ୍ରକାର ରାଗ ହେଇଛି ବାପା, ମତେ ଲେଟ୍ ଲାଗିଲାଣି, ମତେ ଭୟ ଛାଡ଼ି ଯାଉଛି ବାବୁ ଏଠୁ ରାଗ ଯୋଉ ପ୍ରକାର ଖାଇଲେ। ସ୍ଲୋ ଚାଲ, ପାଣି ଆଗେ ପିଇ ଦିଅ। କାଇଁରେ ଟିପି ବାହାରୁନି। ନିଅ। ଏପଟୁ ଯିବା କି?
ଇଆଡ଼େ କେନ୍ତା ରାସ୍ତା?
ଏପଟେ କି?
ହୁଁ।
ଆମେ ସେମିତି ଯାଇ ସେପଟ ଉପରେ ଚଢ଼ିଥିଲେ ପୁରା ଗଲାବେଳୁ ନା?
ତୁମେ ଯାଇକି ସେଠି ଚଢ଼ିଥିଲ।
ହଁ। ବାବା, ସେ କଳାଟା ଗୋଟେ ଦେଲା କି ସଜିନା, ମୁଁ ଭାବିଲି ସେ ମିଠା ଚଟନି ଭାବିଲି, ସେଟା ଶଳା ଲଗେଇ ଖାଇଦେଲା ବେଳକୁ ଆଉ ଜୋର ଜାର ରାଗ ହେଇଛି। ବାବା।
କୁଆଡ଼େ ଏବେ?
ଏଇଟା ଏବେ କୁଆଡ଼େ ଏବେ ଏଇଟା ବୋଲଛି। ଚାଲ, ସିଧା ଚାଲ, ଦେଖିବା ଯୁଆଡ଼େ ହେଲେ ବାହାରିବା। ଆଉ
ଗାଡ଼ି।
ଆମର ଆକ୍ଚୁଆଲି ଭୁବନେଶ୍ୱରରେ ଯେକୌଣସି ଛକ ଗଲେ ଏମିତି ଯୁଆଡ଼େ ବୁଲିଲେ ଏପଟେ NH ତଳକୁ ବାହାରି ପଡ଼ା, ବାଣୀ ବିହାରୀ, ଆଚାର୍ଯ୍ୟ ବିହାରୀ ନା ବାବୁ, ଯୋଉଠି ବୁଲିଲେ ବି ବାଟ ବଣା ହବ ନାହିଁ ହେଲା। ଡାଇମଣ୍ଡ ପାର୍କ ବାହାରିଲେ ବାବୁ, ଏଇଟା ହେଲା ନାହିଁ ବାବୁ ଆମର।
ହଁ।
ନାଇଁ, you turn କର, ଚାଲ, ସେପଟୁ ସେମିତି ବୁଲିକି you turn କରିଦିଅ।
ଇଆଡ଼େ କା NH 16।
ଏପଟରୁ କି?
ହୁଁ।
ଡାଇମଣ୍ଡ ପାର୍କ ସେପଟୁ ଯାଇ ସେମିତି ଉପରେ ଚଢ଼ି ପଡ଼ିଥିଲେ ବି ହେଇଥାନ୍ତା। ହଁ, ଚାଲ ଚାଲ ଚାଲ, ଏପଟୁ ରାସ୍ତା ଅଛି, ରାସ୍ତା ଅଛି, ଚାଲ।
ଏଇଟା ତ ଆଉ।
ଲେଫ୍ଟ। ଆରେ ପୋଲିସ, ଆରେ ପୋଲିସ ଯାଉଥିଲେ। ଆମେ ଥରେ ଏ ଲଜରେ ଥରେ ରହିଥିଲି ବାବୁ ମୁଁ।
ଏଠିକି।
ହଁ, ସେତେବେଳେ ଅଫିସ ଗାଡ଼ି ଚଲେ ଯାଉଥିଲେ ନା, ଅଫିସ ଗାଡ଼ି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୋଲି ହେଲା ସାର୍। ଗୋଟେ ରାତି ନା ଦି ରାତି ରହିଲୁ।
ହଁ, ବୁଲିବା ପାଇଁ ଆସିଥିଲା ନା?
କିନ୍ତୁ ବୁଲିବା ପାଇଁ ଆସିଥିଲୁ ଯେ, କିନ୍ତୁ ଶଳା ଏବେ ଯୋଉ ଆମର ଯୋଉ ମୁଣ୍ଡାରୀ ସାର୍ ଅଛନ୍ତି, ତାଙ୍କେ ବାକି ଯୋଉଠି ଯେକୌଣସି ଲଜ୍ କାଢିଲା ମିଶିକି ଶୋଇବା ବୋଲି କହିବେ। ସେ ଶଳା ସେ ସାର୍ ଆଙ୍ଗେ ଥିଲେ ନା, ସୋମନାଥ, ତୁ ହେଲେ ଏଠି ଯାତି, ନହେଲେ ସେପଟ ରୁମ୍ ହେଲେ ଯାଇକି ଲଜ୍ କାଢିକି ଶୋଇ ପଡୁନାହିଁ, ଗାଡ଼ିରେ ଶୋ ବୋଲି କହିନା।
ହୁଁ।
ଏମିତି ସାର୍ ଥିଲେ ହେଲା। ଓପା। ଏମିତି ସିଧା ଯାଇକି ସିଧା ବାହାରି ପଡ଼ିବା, ସିଧା ମେଡିକାଲ ପଳେଇବା। ଆଉ ହୋମ୍ସ ବେଶୀ। ୱାଇଜାଗ ଲୋକ ଯାକ ସବୁ ସ୍ପିଡରେ ଚଲଉଥିବେ ଯେ ତାଙ୍କ ପାଇଁ ବୋଲିକି ଆମେ ହଇରାଣ ହବାର ଅଛି। ସବୁଆଡ଼େ ହମ୍ସ ହମ୍ସ। ଆମ ଭୁବନେଶ୍ୱରରେ ଏତେ ହମ୍ସ ନାହିଁ, ଭୁବନେଶ୍ୱରରେ ଏତେ ହମ୍ସ ନାହିଁ। ଓ, ଏବେ କଣ ନା ଜଣା ପଡିଗଲା ହେଲା। ଏବେ ୱାଇଜାଗ ଯଦି ଆସିଲେ ଚିନି ଗୋଟେ ଅଧା କେଜି ଧରିକି ବୁଲିବାର ଅଛି, ଯୋଉଠି ଟିକେ ଖାଇଦେଲେ ଆଁ କରି ଚାଟି ଦେବାର ଅଛି। ଆବା, ରାଗ ଛାଡ଼ିଲା ନା ପାଣି ପିଇବା ଆଉ?
ନାଇଁ, ଛାଡ଼ିବ।
ମୋର କାନ ବଥା ହେଇଯାଉଛି, ଜଳା ହେଇଯାଉଛି ଏପଟେ। ରୋଗ ହେଇଯିବା ଆଉ ଏତେ ରାଗ ଏମିତି ଖାଇବା, ପୁରା ରୋଗ ହେଇଯିବା।
ଜାଣିପାରିଲ ନା ରାସ୍ତା?
ହଁ, ଏଠରୁ ରାଇଟ୍ ସାଇଡ୍ ନା? ଏଇଟା ପୁରୁଣା NH ଟା ନା ଏଇଟା ନେ ବାବୁ? ଏଇଟା ଏମିତି ସବୁ ସିଧା ପଛକୁ ଯାଇକି ସେଇପଟେ ଯୋଉ ନୂଆ NH କୁ ମିଶିବ, ଯୋଉ ଆନକାପିଲି ରୋଡ, ସେ ରୋଡ ଏପଟେ ଏମିତି ପଶଉଛି। ଓହୋ, ଏବେ ଏଇଟା ସବୁ ଟାଉନ ହେଇଗଲା ନାଇଁ ବାବୁ? ସେଟା ଗହଳି ଗହଳି ଗହଳି, ସେପଟେ ସେମିତି କରିଦେଲା। ଏଇଟା ଓଭର ବ୍ରିଜ କଲେ ହବ ନାଇଁ କି?
ଭୁବନେଶ୍ୱର ହେଇଥିଲେ ଏଇଟା ଓଭର ବ୍ରିଜ ହେଇଯାଇଥାନ୍ତା।
ଏଇଟା ଭୁବନେଶ୍ୱର ହେଇଥିଲେ ଏଇଟା ଓଭର ବ୍ରିଜ ହେଇଯାଇଥାନ୍ତା। ଏଠି ନା ନତାଲା ଗୋଟେ ଥିଲା, ନବାଟ ନା ନତାଲା ନା କଣ? ଏ ରୋଡରେ ଏକା ନା?
ଏ ରୋଡ।
ସକାଳେ ଗାଡ଼ି ବି ଟିକେ ଦେଖେଇଦେବାର ଅଛି, ହାୱା କମି ଯାଉଛି। ଗାଡ଼ି ରନିଂ ନାହିଁ, କିଛି ନାହିଁ, ଷ୍ଟପ୍ ହେଇକି ରହିଯାଉଥିଲା। ଚାଲ, ଏବେ ଆମେ ହସ୍ପିଟାଲ ଯିବା। କେତେ ବଡ଼ ହସ୍ପିଟାଲ ଯାଇକି ଦେଖିଦବ ସେଇଟା ହେଲା। ଓ, ସେଟା ଦେଖୁଛ ନା, ସେଟା ହଉଛି ହସ୍ପିଟାଲ ହେଲା। ଟୋକା ଟୋକି ହେଇଗଲେ ନା କଣ ଏଇଟା? ଚେଁ ଯାଇକି ଏବେ ଆମେ ଏବେ ବୁଲିବା ରାଇଟ୍ ସାଇଡ୍। କବାଟ ଖୋଲ ରେ, କବାଟ ଖୋଲ। ପଳେଇବ କି? ଆମର ସିଷ୍ଟର ଦିଦି ଯାକ ଯାଉଛନ୍ତି ନା କଣ ଏଇଟା?
ମର୍ସିଡିସ୍ କାଇଁ?
ମର୍ସିଡିଜ ଅଛି। ଚାଲ ଚାଲ, ଆମର GLS ଟିକେ ଦେଖିଦବ ଏବେ ହେଲା।
ଏଇଠି ରଖିଦବା ନା?
ଏଇଠି ରଖିଦବା କି?
ଏ ଭିତରେ ପୁରା।
ତମେ ଦେଖ, ଏଇଟା ମର୍ସିଡିଜ ଅଛି ହେଲା। କମିଂ ସୁନ୍ ଅଛି ଆମର ମର୍ସିଡିଜ ଏବେ। ସେପଟେ ରଖି ଦେଇଥିଲେ କାଢିବା ପାଇଁ ସୁବିଧା ହେଇଥାନ୍ତା, ଆଉ ଇଏ ବି ସୁବିଧା ହେଇଥାନ୍ତା।